Hello everyone, welcome to my YouTube channel Abhishek Classes. ଯେମିତି ଆମର ହିଷ୍ଟ୍ରି ସିରିଜଟା ଷ୍ଟାର୍ଟ ହେଇଥିଲା, ତାର ଆଜି ପ୍ରଥମ ଅଧ୍ୟାୟର 5 ପାଠ ପଢ଼ିବା, ସୁଭାଷ ଚନ୍ଦ୍ର ବୋଷ ଓ ଭାରତୀୟ ଜାତୀୟ ସେନା। ଦେଖ ପିଲାମାନେ, ତମେମାନେ ଯେତିକି ସବୁ ଫ୍ରିଡ଼ମ୍ ଫାଇଟରଙ୍କ ବିଷୟରେ ପଢ଼ିଛ, ଏକମାତ୍ର ଫ୍ରିଡ଼ମ୍ ଫାଇଟର ଯିଏ ଥିଲେ ସୁଭାଷ ଚନ୍ଦ୍ର ବୋଷ। ସମସ୍ତେ କୁହନ୍ତି ଯେ ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତି ଯୋଗୁଁ ଭାରତ ସ୍ୱାଧୀନତା ପାଇଛି। କିନ୍ତୁ ମୁଁ ବିଲିଭ୍ କରେ ଯେ ତା ପୂର୍ବରୁ ଯଦି ବ୍ରିଟିଶକୁ ଏକମାତ୍ର ବ୍ୟକ୍ତି ଯିଏ ବାଧ୍ୟ କରିଥିଲେ ଦେଶ ଛାଡ଼ିଯିବା ପାଇଁ, ଗୋଟେ ମନରେ ଭୟ ସୃଷ୍ଟି କରିଥିଲେ ଦେଶରୁ ବାହାରି ଯିବା ପାଇଁ, ସେ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ। ଓଡ଼ିଶାର ପୁତ୍ର ସୁଭାଷ ଚନ୍ଦ୍ର ବୋଷ। ତାଙ୍କର ବିଷୟରେ ଆଜି ବିଷୟଟି ଆମେ ପଢ଼ିବା। ସମସ୍ତେ ମନ ଧ୍ୟାନ ଦେଇକି ଦେଖ, ଶୁଣ, କିପରି ଭାବରେ ସୁଭାଷ ବୋଷଙ୍କ ଜୀବନୀ ବର୍ତ୍ତମାନ ଭାରତୀୟ ସ୍ୱାଧୀନତାର ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଠିକ୍ ଅଛି, ଦେଖ, ଷ୍ଟାର୍ଟ କରିବା ବିଷୟଟିକୁ। ମୁଁ ଆଉଥରେ କହିଦିଏ, ଆମର ଏଠି ବେସିକାଲି ଏ ଚାପ୍ଟରରେ ବେଶୀ ସର୍ଟ କ୍ୱେଶ୍ଚନ୍ ଆସିପାରିବ, ଆଉ ଲଙ୍ଗ କ୍ୱେଶ୍ଚନ୍ ଗୋଟେ ଦୁଇଟା ରହିଛି। ଠିକ୍ ଅଛି, ଆଉ ସବୁ ୟେଲୋ କଲର୍ ଆମର ମେନ୍ କରିକି ତୁମର ଲଙ୍ଗ କ୍ୱେଶ୍ଚନ୍କୁ ହାଇଲାଇଟ୍ କରିଛି, ଆଉ ସର୍ଟ କ୍ୱେଶ୍ଚନ୍ ପାଇଁ ତୁମର ସବୁ ଗ୍ରୀନ୍ କଲର୍ରେ ହାଇଲାଇଟ୍ ହେଇଛି। ଷ୍ଟାର୍ଟ କରିବା ବିଷୟଟିକୁ। ଦେଖ, କହିଲା ଭାରତୀୟ ସ୍ୱାଧୀନତା ସଂଗ୍ରାମକୁ ସୁଭାଷ ବୋଷ ଚନ୍ଦ୍ର ବୋଷଙ୍କ ଅବଦାନ ଅବିସ୍ମରଣୀୟ ଅଟେ। ଯେଉଁ କେତେଜଣ ମହାପୁରୁଷ ନିଜର ତ୍ୟାଗ ଓ ବଳିଦାନରେ ଭାରତୀୟ ସ୍ୱାଧୀନତା ସଂଗ୍ରାମକୁ ଗୌରବମଣ୍ଡିତ କରିଛନ୍ତି, ସେମାନଙ୍କ ମଧ୍ୟରୁ ସୁଭାଷ ବୋଷ ଆମର ଅନ୍ୟତମ ଥିଲେ। ଠିକ ଅଛି, ଦେଖ କେତେ ମହାନ ନେତା ଥିଲେ ସେ। ତାଙ୍କର ତ୍ୟାଗ ବଳିଦାନ ପାଇଁ ଆଜି ସେ ଘରେ ଘରେ ପରିଚିତ, ସାରା ଭାରତ ବର୍ଷରେ ସେ ପରିଚିତ। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ସେ ଗାନ୍ଧିଜୀକୁ ଯଥେଷ୍ଟ ସମ୍ମାନ ଦେଉଥିଲେ ସୁଦ୍ଧା ତାଙ୍କର କେତେ ନୀତିକୁ ବିରୋଧ ମଧ୍ୟ ସେ କରିଥିଲେ। ଗାନ୍ଧିଜୀ ଥିଲେ ଅହିଂସାବାଦୀ, ଅହିଂସା ବଳରେ ଦେଶ ସ୍ୱାଧୀନ କରିବା ପାଇଁ ଚାହୁଁଥିଲେ, କିନ୍ତୁ ସୁଭାଷ ବୋଷ ଥିଲେ ତାଙ୍କ ଅପୋଜିଟ୍। ସେ କହିଥିଲେ, ତମେ ମୋତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। ଅର୍ଥାତ୍ ଆମେ ଯୁଦ୍ଧ କରିକି, ଆନ୍ଦୋଳନ କରିକି, ସଂଗ୍ରାମ କରିକି, ଲଢ଼େଇ କରିକି ସ୍ୱାଧୀନତାକୁ ପାଇବା। ଦେଖ, ସେ କ'ଣ କହିଥିଲେ? ଜୟ ହିନ୍ଦ ଏବଂ ଦିଲ୍ଲୀ ଚଲୋ ସ୍ଲୋଗାନ ଦେଇ ସୁଭାଷ ବୋଷ ଭାରତୀୟମାନଙ୍କ ମନରେ ଯେଉଁ ଉନ୍ମାଦନା ସୃଷ୍ଟି କରି ଯାଇଥିଲେ ପାରିଥିଲେ, ତାହା ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଭାରତୀୟଙ୍କ ମନରେ ଅଭୁଲା ସ୍ମୃତି ହେବା ରହିଛି। ଜୟ ହିନ୍ଦ, ଦିଲ୍ଲୀ ଚଲୋ, ଏଟା ଥିଲା ସୁଭାଷ ବୋଷଙ୍କର। ତାଙ୍କ ପିଲାମାନେ, ତାଙ୍କର ଷ୍ଟାର୍ଟିଂ ଜୀବନୀ କେମିତି ଥିଲା, ତାଙ୍କ ଶିକ୍ଷା ଦୀକ୍ଷା କେମିତି ଥିଲା, ତା ବିଷୟରେ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ କହିଲା, ସୁଭାଷ ବୋଷ 1897 ମସିହା ଜାନୁଆରୀ 23 ତାରିଖରେ ଓଡ଼ିଶାର କଟକଠାରେ ଏକ ସମ୍ଭ୍ରାନ୍ତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ଡେଟ୍ଟା ମନେ ରଖିବ ପିଲାମାନେ, 1897 ଜାନୁଆରୀ 23। ପିତା କିଏ ଥିଲେ? ତାଙ୍କ ପିତା ଜାନକୀନାଥ ବୋଷ ଜଣେ ଆଇନଜୀବୀ ଥିଲେ। ମନେ ରଖିବ। ଆଉ ସ୍କୁଲ ଶିକ୍ଷା କୋଉଠି ସେ କରିଥିଲେ ଷ୍ଟାର୍ଟ? କଟକର ରେଭେନ୍ସା କଲେଜିଏଟ୍ ସ୍କୁଲରେ ଛାତ୍ର ଥିବା ସମୟରେ ଛାତ୍ରମାନଙ୍କୁ ସଂଗଠିତ କରିକି ହଷ୍ଟେଲରେ ଖୁଦିରାମ ଶହୀଦ ଦିବସ ପାଳନ କରିଥିଲେ। ତାମାନେ ଛୋଟବେଳୁ ତାଙ୍କର ଦେଶ ପ୍ରତି କେତେ ସମ୍ମାନ ଥିଲା, କେତେ ନିଷ୍ଠା ଥିଲା। ଦେଖ, ସେତେବେଳୁ ବି ସେ ଖୁଦିରାମ ବୋଷ, ଖୁଦିରାମ ଯେଉଁ ଶହୀଦ ଦିବସ ସେ ବି ପାଳନ କରୁଥିଲେ ତାଙ୍କ ହଷ୍ଟେଲରେ। ତାପରେ ପିଲାମାନେ ଦେଖ, ମାଧ୍ୟମିକ ଶିକ୍ଷା ସମାପ୍ତି କରି ସେ କୋଉଠି ଗଲେ ପଢ଼ିବା ପାଇଁ ନା କଲିକତା ସ୍ଥିତ ପ୍ରେସିଡେନ୍ସି କଲେଜରେ ଦର୍ଶନ ଶାସ୍ତ୍ର ଅଧ୍ୟୟନ କରିଥିଲେ। ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ, ରବୀନ୍ଦ୍ରନାଥ ଠାକୁର ପ୍ରମୁଖ ମହାମନୀଷୀମାନଙ୍କର ବାଣୀ ଦ୍ୱାରା ସେ ଗଭୀର ଭାବରେ ପ୍ରଭାବିତ ହୋଇଥିଲେ। ଏଇସବୁ ମାନଙ୍କୁ ସେମାନେ କଣ କରୁଥିଲେ? ସେ ଫଲୋ କରୁଥିଲେ। ତା ବାଦରେ ଆଉ କିଛି ବିଦେଶୀ ଲୋକ ରହିଲେ, ତାକୁ ସେ ଫଲୋ କରୁଥିଲେ। କିଏ କିଏ ନା ବେନିଟୋ ମୁସୋଲିନି ଇଟାଲୀର, ମୁସ୍ତାଫା କମାଲ ପାଶା, କାଉଣ୍ଟ ଡି କାଭୁର, ଗାରିବାଲ୍ଡି ଓ ଲେନିନଙ୍କ ପରି ମହାନ ବିପ୍ଳବୀମାନଙ୍କ ଚିନ୍ତାଧାରା ଓ ବ୍ୟକ୍ତିତ୍ୱ ତଥା ଆମେରିକାର ସ୍ୱାଧୀନତା ସଂଗ୍ରାମ ଓ ଫରାସୀ ରାଷ୍ଟ୍ର ବିପ୍ଳବ ମଧ୍ୟ ତାଙ୍କ ଉପରେ ବହୁ ପ୍ରଭାବ ପକାଇଥିଲା।
ଏସବୁ ଯେଉଁ ବିଦେଶୀ ଲୋକମାନେ ରହିଲେ ଆଉ ଆମର ଯେଉଁ ଆମେରିକାର ସ୍ୱାଧୀନତା ସଂଗ୍ରାମ ଏବଂ ଫରାସୀ ରାଷ୍ଟ୍ର ବିପ୍ଳବ ହେଲା, ସବୁ ତାଙ୍କର ବ୍ୟକ୍ତିତ୍ୱ ଉପରେ ବହୁତ ପ୍ରଭାବିତ ପକାଇଥିଲା। ଦେଖ, ଗୋଟେ ଯେତେବେଳେ ସେ ପ୍ରେସିଡେନ୍ସି କଲେଜରେ ପଢୁଥିଲେ, ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଛି। କ'ଣ ନା ଭାରତୀୟ ବିରୋଧୀ ବ୍ରିଟିଶ ପ୍ରଫେସର CF ୱାଟେନକୁ ଥରେ ସୁଭାଷ ବୋଷଙ୍କ ଉପସ୍ଥିତିରେ ମାଡ଼ ମରା ହେଲା। ସେମାନେ ମାଇଲେ କାହାକୁ ନା ପ୍ରଫେସର CF ୱାଟେନକୁ। ପ୍ରେଜେନ୍ସ ଥିଲେ ସେଠି ସୁଭାଷ ବୋଷ। ଏଇ ଘଟଣାରେ ସୁଭାଷ ବୋଷ କିଛି ପ୍ରକାଶ କଲେ ନାହିଁ, ଯାହାଫଳରେ ତାଙ୍କୁ ଏବଂ ନିଜକୁ ନିର୍ଦ୍ଦୋଷ ମଧ୍ୟ ସେ କହିଲେ ନାହିଁ ଏବଂ ତାଙ୍କୁ ଏଇ ଘଟଣା ପାଇଁ କ୍ଷମା ମାଗିବା ପାଇଁ କୁହାଯାଇଥିଲା। କିନ୍ତୁ କ୍ଷମା ନ ମାଗିବାରୁ ସେ 1916 ମସିହାରେ ତାଙ୍କୁ କଲେଜରୁ ବହିଷ୍କାର କରାଗଲା। ହେଲା, ୱାଟେନକୁ ମାଡ଼ ମରା ହେଲା, ସୁଭାଷ ବୋଷ ସେଠି ପ୍ରେଜେନ୍ସ ଥିଲେ, କିଛି ଆନ୍ସର ଦେଲେ ନାହିଁ, କ'ଣ ପାଇଁ ମରା ହେଲା, କାହିଁ ମରା ହେଲା, କିଏ ମାରିଲା। ତାପରେ ତାଙ୍କୁ ବହିଷ୍କାର କରାଗଲା ସ୍କୁଲ, ସରି, କଲେଜରୁ। ପରେ ଅବଶ୍ୟ ସେ ତାପରେ ତ ସେଠି ତମର ଷ୍ଟାର୍ଟ କରିଥିଲେ କ'ଣ ନା ତମର ପ୍ରେସିଡେନ୍ସି ପଢ଼ିଲେ କ'ଣ ଦର୍ଶନ ଶାସ୍ତ୍ର ପଢୁଥିଲେ। ହେଲା, ସେ କହିଲା ପରେ ଅବଶ୍ୟ ସେ କଲିକତାର ସ୍କଟିଶ ଚର୍ଚ୍ଚ କଲେଜରେ ନାମ ଲେଖାଇଲେ ଏବଂ ସେଠାରୁ ଦର୍ଶନ ଶାସ୍ତ୍ର ସମାନରେ ପ୍ରଥମ ଶ୍ରେଣୀରେ ସ୍ନାତକ ଡିଗ୍ରୀ ହାସଲ କଲେ। ପ୍ରେସିଡେନ୍ସି କଲେଜରେ ଅଧା ପାଠ ଛାଡ଼ିକି ତାପରେ ସେ କୋଉଠି ଯାଇଛନ୍ତି ନା ସେ କଲିକତାର ଗୋଟେ ସ୍କଟିଶ ଚର୍ଚ୍ଚ କଲେଜ, ସେଠି ଯାଇକି ସେ ଦର୍ଶନ ଶାସ୍ତ୍ରରେ ତୁମର ପ୍ରଥମ ଡିଗ୍ରୀ ବା ତୁମର ସ୍ନାତକ ଡିଗ୍ରୀ ପାସ୍ କଲେ। ତାପରେ ମନସ୍ତତ୍ଵରେ ସ୍ନାତକୋତ୍ତର ଶିକ୍ଷା ଅସମ୍ପୂର୍ଣ୍ଣ କରି ସେ 1919 ମସିହାରେ କେମ୍ବ୍ରିଜ ଚାଲିଗଲେ। ମାନେ ତୁମର ଦର୍ଶନ ଶାସ୍ତ୍ର ପରେ ସେ ମନସ୍ତତ୍ଵର ସ୍ନାତକୋତ୍ତର ଷ୍ଟାର୍ଟ କରିଥିଲେ, କିନ୍ତୁ ସେ ଶିକ୍ଷା ଅସମ୍ପୂର୍ଣ୍ଣ ରହିଛି, ସମାପ୍ତ ନ କରି ସେ କେମ୍ବ୍ରିଜ ପଳେଇ ଯାଇଥିଲେ। ପିଲାମାନେ, ତୁମେ ଗୋଟେ ଜାଣିଥିବ, ଗୋଟେ ସର୍ଟ କ୍ୱେଶ୍ଚନ ଆସିବନି, କିନ୍ତୁ ଜାଣିଥିବ କ'ଣ ଗୋଟେ ଇଏ ଆସିଛି। କଟକ ସ୍ଥିତ ଓଡ଼ିଆ ବଜାରରେ ଥିବା ସୁଭାଷ ବୋଷଙ୍କର ବାସଭବନକୁ ତାଙ୍କ ଜୀବନୀ, କୃତି ସମ୍ପର୍କିତ ତଥ୍ୟ, ଫଟୋଚିତ୍ର ସମ୍ବଳିତ ନେତାଜୀ ସଂଗ୍ରହାଳୟରେ ପରିଣତ କରାଯାଇଛି। ସେ ଯେଉଁଠି ଜନ୍ମଗ୍ରହଣ କରିଥିଲେ, ସେଟା ବର୍ତ୍ତମାନ ତାଙ୍କର କ'ଣ ଗୋଟେ ମାନେ ଗୋଟେ ମ୍ୟୁଜିୟମ ଟାଇପର ହେଇଯାଇଛି। ଠିକ ଅଛି। ତାପରେ ପିଲାମାନେ ଦେଖ, 1920 ମସିହାରେ ସୁଭାଷ ବୋଷ କୋଉ ପରୀକ୍ଷା ପାସ୍ କଲେ ନା ICS। ଆଉ ଦେଖ, ଟପ୍ 4ରେ ସେ ଥିଲେ, ହେଲା, ଫୋର୍ଥ ର୍ୟାଙ୍କ ସେ ପାଇଥିଲେ, ଯୋଉଟା ଆଜିକାଲି ଗୋଟେ UPSC conduct କରୁଛି IAS, ସେଇ ଏକ୍ଜାମ ହେଲା। ଏହା ସତ୍ତ୍ୱେ ସେ ଏପରି ସମ୍ମାନଜନକ ପଦବୀକୁ ପ୍ରତ୍ୟାଖ୍ୟାନ କରି ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ବର୍ତ୍ତମାନ ସେଠି ICS ପାଉଥିଲେ, ସେମାନେ ବ୍ରିଟିଶରେ ରହି କାମ କରୁଥିଲେ। ବର୍ତ୍ତମାନ ସେଠି ସେ ଦେଶ ସେବା କରିବା ପାଇଁ ବର୍ତ୍ତମାନ କହିଲେ କ'ଣ ନା ମୁଁ ଏ ଚାକିରି କରିବି ନାହିଁ, ଦେଶ ପାଇଁ କାମ କରିବି, ସେଥିପାଇଁ ଦେଶକୁ ଫେରି ଆସିଥିଲେ। ଏଟା ଗଲା ତାଙ୍କର ଶିକ୍ଷା ଜୀବନୀ, ମାନେ ତାଙ୍କର ଚାଇଲ୍ଡହୁଡ୍ ଟାଇମ୍। ବର୍ତ୍ତମାନ ଆମେ ପଢ଼ିବା ତାଙ୍କ ରାଜନୈତିକ ଜୀବନ। ଭାରତକୁ ଫେରିଲା ପରେ କିପରି ଭାବରେ ସେ ରାଜନୀତିରେ ପାଦ ଦେଇଛନ୍ତି ଆଉ ତାଙ୍କ ଜୀବନୀ କିପରି ଆଗକୁ ଯାଇଛି। ଫାଷ୍ଟ କହିଲା, 1923ରେ ସୁଭାଷ ଭାରତୀୟ ଜାତୀୟ କଂଗ୍ରେସ ଯୋଗଦାନ କଲେ। ଯେତେବେଳେ ସେଠୁ ଫେରିଲେ, ସେ ଜାତୀୟ କଂଗ୍ରେସ ଯୋଗଦାନ କଲେ। ତା ବାଦରେ ଓ ବଙ୍ଗଳାର ପ୍ରାଦେଶିକ କଂଗ୍ରେସ କମିଟିର ସମ୍ପାଦକ ଭାବରେ ବି କ'ଣ ରହିଥିଲେ। ଏବଂ ସେ ଯେମିତି ଗାନ୍ଧିଜୀ ଆମର ଗୋପାଳ କୃଷ୍ଣ ଗୋଖଲେକୁ ନିଜର ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ, ଠିକ୍ ସେହିପରି ସେ ସୁଭାଷ ବୋଷ ମହାନ ନେତା ଚିତ୍ତରଞ୍ଜନ ଦାସଙ୍କୁ ତାଙ୍କର ରାଜନୈତିକ ଗୁରୁ ଭାବରେ ଗ୍ରହଣ କରିଥିଲେ ଏବଂ ତାଙ୍କ ପ୍ରେରଣାରେ ସେ କାର୍ଯ୍ୟକାରୀ ସବୁ କରିଥିଲେ। 1924ରେ କଲିକତା ନଗର ନିଗମର ମୁଖ୍ୟ କାର୍ଯ୍ୟନିର୍ବାହୀ ଭାବରେ ନିର୍ବାଚିତ ହୋଇଥିଲେ। ଠିକ ଅଛି। ଏବଂ ସେ ଉଭୟ ବଙ୍ଗଳା ପ୍ରାଦେଶିକ କଂଗ୍ରେସ ସମିତି ଓ ସର୍ବଭାରତୀୟ ଶ୍ରମିକ କଂଗ୍ରେସର ଅଧ୍ୟକ୍ଷ ଭାବେ ମଧ୍ୟ ନିର୍ବାଚିତ ହୋଇଥିଲେ। ଦେଖ, ତାପରେ ଗୋଟେ କହିଲା କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ ଗୋଟେ, ତାଙ୍କର ବିଦ୍ରୋହ ଏବଂ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଲକ୍ଷ୍ୟ କରି ଇଂରେଜ ସରକାର ତାଙ୍କୁ 1924ରେ ସନ୍ଦେହରେ ଗିରଫ କରିଥିଲେ। ଯେତେବେଳେ ଭାରତକୁ ସେ ଫେରିଥିଲେ, ବର୍ତ୍ତମାନ ଏଇଭଳି ଭାବରେ ସବୁ ବଡ଼ ବଡ଼ ଇମ୍ପୋର୍ଟାଣ୍ଟ ପଦବୀ ସେ ପାଇଲେ ଏବଂ ନିଜର ଅସୀମ ସାହସ, ଦେଶପ୍ରେମ ମାନେ ଦେଖେଇ ବହୁତ ସେ କ'ଣ ଇଂରେଜଙ୍କ ବିରୁଦ୍ଧରେ ବହୁତ ସ୍ୱର ଉତ୍ତୋଳନ କରିଥିଲେ, ଯାହାଫଳରେ ଇଂରେଜମାନେ ତାଙ୍କୁ ଗିରଫ କରିଥିଲେ।
ଏହାର ବର୍ଷେ ପରେ ତାଙ୍କୁ ବର୍ମାର ମାଣ୍ଡେଲେ ଜେଲକୁ ପ୍ରବେଶ କରାଇଥିଲେ, ପଠେଇଥିଲେ ସେଠିକି। ତାପରେ ଏଇଟା ପିଲାମାନେ ମନେ ରଖିବ, 1938 ମସିହା ଟାଇମ୍ ସେ ହରିପୁର ଅଧିବେଶନରେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଭାବରେ ମନୋନୀତ ହୋଇଥିଲେ। କେଉଁ ଅଧିବେଶନରେ ସେ ଫାର୍ଷ୍ଟ ଟାଇମ୍ ପାଇଁ କଂଗ୍ରେସର ସଭାପତି ହେଇଥିଲେ ନା 1938 ମସିହା ହରିପୁର ଅଧିବେଶନରେ। ଏବଂ 1939ରେ ଗାନ୍ଧିଜୀଙ୍କର ବିରୋଧ ସତ୍ତ୍ୱେ ସେ ତ୍ରିପୁରୀ ଅଧିବେଶନରେ ମଧ୍ୟ ସଭାପତି ହେଇଥିଲେ। 1938 ହରିପୁର, 1939ରେ ତ୍ରିପୁରୀ, ଦୁଇଟା ଜାଗାରେ ସେ କ'ଣ କରିଥିଲେ ନା ସେ ଅଧିବେଶନରେ ସଭାପତି ହେଇଥିଲେ। କିନ୍ତୁ ଦେଖ, ଏଇ ଅଧିବେଶନ ପରବର୍ତ୍ତୀ ସମୟରେ ଗାନ୍ଧିଜୀଙ୍କ ସହିତ ତାଙ୍କର ମତଭେଦ ହେଇଛି, ମନାନ୍ତର ମତାନ୍ତର ଲାଗିଛି, ହେଲା। ଏବଂ 1939ରେ, ହେଲା, ସେ ତ୍ୟାଗ କରିଛନ୍ତି କ'ଣ, କଂଗ୍ରେସ ତ୍ୟାଗ କରିଛନ୍ତି। ଏବଂ ତ୍ୟାଗ କରିକି ସେ 1939 ମେ 3 ତାରିଖରେ ଫରୱାର୍ଡ ବ୍ଲକ ନାମ ଗୋଟେ ନୂତନ ରାଜନୈତିକ ଦଳ ଗଠନ କଲେ। କଂଗ୍ରେସରୁ ବାହାରି ଗଲେ ଏବଂ ନିଜର ଗୋଟେ ସ୍ୱତନ୍ତ୍ର ଦଳ ତିଆରି କଲେ, ଗୋଟେ ରାଜନୈତିକ ଦଳ, ତା ନାଁ ଥିଲା କ'ଣ? Forward block. ମନେ ରଖିବ, କେବେ ଗଠନ ହେଇଥିଲା? 1939 ମେ 3 ତାରିଖରେ। ତାର ପିଲାମାନେ ଦେଖ, ଏଇଟା ମୁଁ ହାଇଲାଇଟ୍ କରିଛି, ଗୋଟେ ଲଙ୍ଗ କ୍ୱେଶ୍ଚନ ହେଇପାରିବ ତୁମର। କିପରି ଭାବରେ ସେ କୋଉ ନୀତିକୁ ଅନୁସରଣ କରିଥିଲେ, ଯୋଉ ନୀତିକୁ ଅନୁସରଣ କରିକି ସେ ବ୍ରିଟିଶ ଏଗେନଷ୍ଟରେ ଲଢ଼େଇ କରିଥିଲେ। ଦେଖ, 1940 ଜୁଲାଇ 2 ତାରିଖରେ ସୁଭାଷ ବୋଷ ଗିରଫ ହୋଇଥିଲେ ଏବଂ ଇଂରେଜ ସରକାରଙ୍କ ଦ୍ୱାରା କଲିକତାରେ ସେ ନଜରବନ୍ଦୀ ରୂପେ ରହିଥିଲେ। 1941ରେ ଭାରତ ଇତିହାସରେ ଏକ ଦୁଃସାହସିକ ଘଟଣା ଘଟିଥିଲା। କ'ଣ ନା ଭାରତ ବାହାରେ ରହି ଭାରତର ସ୍ୱାଧୀନତା ପାଇଁ ଲଢ଼େଇ କରିବା ଉଦ୍ଦେଶ୍ୟରେ ସୁଭାଷ ବୋଷ ଉକ୍ତ ବର୍ଷ 1941 ମସିହା ଛଦ୍ମବେଶରେ ଭାରତ ପରିତ୍ୟାଗ କଲେ। ପଢ଼ିବ ଏଇଟା ଯେଉଁ ଲଙ୍ଗ କ୍ୱେଶ୍ଚନ ମୁଁ ଡିସ୍କସନ୍ ବର୍ତ୍ତମାନ କରୁଛି ଯେ ବର୍ତ୍ତମାନ ଲଢ଼େଇ କରିବା ପାଇଁ ଚାହିଁଛନ୍ତି କାହାକୁ ଏଗେନଷ୍ଟରେ ନା ବ୍ରିଟିଶ ଏଗେନଷ୍ଟରେ। ତାଙ୍କ ଷ୍ଟେପ୍, ତାଙ୍କ ମାଇଣ୍ଡ ସେଟଅପ୍ କ'ଣ ଥିଲା ଦେଖ ପିଲାମାନେ। ଛଦ୍ମବେଶରେ ରହିକି କ'ଣ ଭାରତକୁ ତ୍ୟାଗ କଲେ। ଶତ୍ରୁର ଶତ୍ରୁ ଆମର ମିତ୍ର ନୀତି ଅନୁସରଣ କରି ସେ ଦେଶ ବାହାରୁ ବ୍ରିଟିଶ ଶକ୍ତିକୁ ଆଘାତ କରିବା ପାଇଁ ସିଦ୍ଧାନ୍ତ ନେଇଥିଲେ। ତାଙ୍କ ମାଇଣ୍ଡରେ ଥିଲା ଯେ ଆମ ଶତ୍ରୁର ଶତ୍ରୁ ଯେ ସେ ହେଉଛି କ'ଣ ଆମର ମିତ୍ର। ଆମେ ବ୍ରିଟିଶ ଶତ୍ରୁ ସହିତ ହାତ ମିଳାଇବା, ତାଙ୍କ ସାହାଯ୍ୟରେ ବ୍ରିଟିଶ ଏଗେନଷ୍ଟରେ ଲଢ଼ିବା। ସେଥିପାଇଁ ଭାରତର ଶତ୍ରୁକୁ ପରାସ୍ତ ଏବଂ ଦମନ କରିବା ପାଇଁ ତାର ଶତ୍ରୁ ସହିତ ହାତ ମିଳାଇବା ଲାଭଦାୟକ ହେବ ବୋଲି ସେ ହୃଦବୋଧ କରିଥିଲେ। ଇତିହାସରୁ ସେ ଶିକ୍ଷା ଲାଭ କରିଥିଲେ ଯେ ବହିର୍ଶକ୍ତି ସାହାଯ୍ୟ ବିନା କୌଣସି ଜାତି ସ୍ୱାଧୀନତା ହାସଲ କରିପାରେ ନାହିଁ। ଯଦି କେବଳ ଦେଶ ମଧ୍ୟରେ ଆମେ ଯୁଦ୍ଧ କରି କେବେ ଜିତି ପାରିବା ନାହିଁ, ଆମର ବାହାର ଯେଉଁ ଦେଶମାନେ ରହିଲେ ତାଙ୍କ ସପୋର୍ଟ ନିହାତି ଦରକାର। ତାଙ୍କ ସପୋର୍ଟ ରହିଲେ ଆମେ ସ୍ୱାଧୀନତା ପାଇପାରିବା। ଏଟା ମନସ୍ଥ କଲେ କିଏ ନା ସୁଭାଷ ବୋଷ। ସେଇଥିପାଇଁ ଭାରତକୁ ଛାଡ଼ି ସେ ବ୍ରିଟିଶର ଶତ୍ରୁ ତାଙ୍କ ସହିତ ହାତ ମିଳାଇଛନ୍ତି, ତାଙ୍କ ସହିତ ମିଶି ସେ ବ୍ରିଟିଶ ଏଗେନଷ୍ଟରେ ଲଢ଼ିଛନ୍ତି। ସୁଭାଷ ବୋଷ ଇଂଲଣ୍ଡର ପ୍ରଧାନ ଶତ୍ରୁ ଜର୍ମାନୀ ଏବଂ ଜାପାନର ସମର୍ଥନ ହାସଲ କରିବା ପାଇଁ ଉଦ୍ୟମ କରିଥିଲେ। ତାମାନେ ଜର୍ମାନୀ ଯାଇଥିଲେ ଏବଂ ଜାପାନ ଯାଇଥିଲେ। ଇଏ ହେଉଛି ବ୍ରିଟିଶର ଦୁଇଟା ଶତ୍ରୁ ସେତେବେଳେ ଥିଲା। ଆଉ ଦେଖ ପିଲାମାନେ, ସେ କୋଉଠି ଗଲେ? 1941 ଜାନୁଆରୀ 26ରେ ଭାରତର ସୀମା ଅତିକ୍ରମ କରି ଆଫଗାନିସ୍ତାନ ଏବଂ ସୋଭିଏତ ରୁଷ ମଧ୍ୟ ଦେଇ ମାର୍ଚ୍ଚ 25ରେ ମୁସଲମାନ ବେଶରେ ବର୍ଲିନରେ ପହଞ୍ଚିଲେ। ହେଲା, ଜର୍ମାନ ସରକାରଙ୍କ ସାହାଯ୍ୟରେ ସେ ବର୍ଲିନ ଠାରେ ଏକ ସ୍ୱାଧୀନ ଭାରତ କେନ୍ଦ୍ର ପ୍ରତିଷ୍ଠା କଲେ। ବର୍ଲିନ ପିଲାମାନେ ଜର୍ମାନୀରେ ଅଛି, ହେଲା। ସେଠି ଯାଇକି ସେ ସ୍ୱାଧୀନ ଭାରତ କେନ୍ଦ୍ର ପ୍ରତିଷ୍ଠା କଲେ ଏବଂ ଫ୍ରି ଇଣ୍ଡିଆ ଆର୍ମି ବା ସ୍ୱାଧୀନ ଭାରତ ସୈନ୍ୟବାହିନୀ ଗଠନ କରିଥିଲେ। ପଢିବ ଜର୍ମାନୀରେ ତାଙ୍କ କାର୍ଯ୍ୟକଳାପ କ'ଣ ଥିଲା, ହେଲା, ଏଟା ମନେ ରଖିବ। ଲଙ୍ଗ କ୍ୱେଶ୍ଚନ ନେଇପାରିବ, ସେଟା ବି ଲଙ୍ଗ କ୍ୱେଶ୍ଚନ ନେଇପାରିବ, ଏଟା ବି ଲଙ୍ଗ କ୍ୱେଶ୍ଚନ ନେଇପାରିବ। ତ ଜର୍ମାନୀରେ ସୁଭାଷ ବୋଷ କିପରି ଭାବରେ ନିଜର କାର୍ଯ୍ୟକାରୀ ଜାରି ରଖିଥିଲେ? ସେଠାରେ ଥିବା ପ୍ରାୟ 20,000 ଭାରତୀୟ ଯୁଦ୍ଧବନ୍ଦୀକୁ ଏଥିରେ ସାମିଲ କରିଥିଲେ। ଠିକ ଅଛି। ଆଉ ଭାରତୀୟ ସେନାମାନଙ୍କୁ ଜର୍ମାନୀ ସେନାପତିମାନେ ତାଲିମ ଦେଉଥିଲେ। ଟ୍ରେନିଂ ଯୋଉ ହଉଥିଲା ଏଠାରେ ଜର୍ମାନୀର ଯୋଉ ସେନାପତି ମାନେ ଥିଲେ ସେମାନେ କ'ଣ ଏମାନଙ୍କୁ ଟ୍ରେନିଂ କରିଥିଲେ ଏବଂ ସୁଭାଷ ବୋଷ ତାହା ନିରୀକ୍ଷଣ କରି ଅଭିବାଦନ ଗ୍ରହଣ କରୁଥିଲେ। ସୈନ୍ୟମାନଙ୍କ ଦ୍ୱାରା ଅଭିବାଦନ ସ୍ୱରୂପ ସାଧାରଣ ଭାବେ କ'ଣ ୟୁଜ୍ ହେଉଥିଲା ନା ଜୟ ହିନ୍ଦ। ସେଇ ଟାଇମରେ ଜର୍ମାନୀ ସମୟରେ ଏ ଜୟ ହିନ୍ଦଟା ଷ୍ଟାର୍ଟ ହେଇଛି, ସେଇଠୁ ଷ୍ଟାର୍ଟ ହେଇଛି ଜୟ ହିନ୍ଦ। ଜର୍ମାନୀରେ 1941ରେ ସୁଭାଷ ବୋଷ ଆଜାଦ ହିନ୍ଦ ରେଡିଓ ପ୍ରତିଷ୍ଠା କରିଥିଲେ, ହେଲା। ଏବଂ ପ୍ରତିଷ୍ଠା କରି ସେଠାରୁ 1942 ଫେବୃଆରୀ 19ରେ ତାଙ୍କର ପ୍ରଥମ ଗୁପ୍ତ ବେତାର ବାର୍ତ୍ତା ବିଶ୍ୱବାସୀଙ୍କ ନିମନ୍ତେ ପ୍ରସାରଣ କରିଥିଲେ। ମନେ ପଡ଼ିବ, ମନେ ରଖିବ ଏଇଟା। ଆଜାଦ ହିନ୍ଦ ରେଡିଓ କେବେ ପ୍ରତିଷ୍ଠା ହେଲା? 1941 ମସିହା ଜର୍ମାନୀରେ ସୁଭାଷ ବୋଷ ପ୍ରତିଷ୍ଠା କରିଥିଲେ। ଏବଂ ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁ ତାଙ୍କର ସ୍ପିଚ୍ ଦେଇଥିଲେ କୋଉଠିକି, କେବେ ନା 1942 ଫେବୃଆରୀ 19ରେ। ଆଉ କ'ଣ କଲେ? ଜର୍ମାନୀରେ ସୁଦୂର ବର୍ଲିନରୁ ଆଜାଦ ହିନ୍ଦ ରେଡିଓ ଦ୍ୱାରା ଭାରତବାସୀଙ୍କୁ ସେ ଯେଉଁ ସଂଗ୍ରାମ ଆହ୍ୱାନ ଜଣାଇଥିଲେ, ସେଥିରେ ଭାରତର ଲୋକମାନେ ଦେଶପ୍ରେମର ଉଦ୍ବୋଧ ହୋଇଥିଲେ। ତାପରେ ପିଲାମାନେ, ଜର୍ମାନୀର ଶାସକ ହିଟଲରକୁ ଦେଖା କରି ଭାରତର ସ୍ୱାଧୀନତା ସମ୍ପର୍କରେ ତାଙ୍କୁ ସାହାଯ୍ୟ କରିବାକୁ ଅନୁରୋଧ କରିଥିଲେ। ଏବଂ ଜର୍ମାନୀ ଆଉ କ'ଣ କଲେ ନା, ସେ ଶାସକ କିଏ ଥିଲେ ନା ହିଟଲର, ସବୁ ଜାଣିଥିବ ଆଡଲଫ ହିଟଲର। ହିଟଲରକୁ ଦେଖା କରିକି ତାଙ୍କୁ ସାହାଯ୍ୟ ମାଗିବା ପାଇଁ ଯାଇଥିଲେ। ଯଦିଓ ହିଟଲର ଏ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦେଇନଥିଲେ, ଜର୍ମାନୀରୁ ନିରାପଦ ଭାବେ ଜାପାନକୁ ଯାତ୍ରା କରିବା ପାଇଁ ସେ ସୁଭାଷକୁ ସାହାଯ୍ୟ କରିଥିଲେ। କାହିଁକିନା ସୁଭାଷ ବୋଷ କେବଳ ଜର୍ମାନୀ ନୁହଁ, ଜର୍ମାନୀ ଏବଂ ଜାପାନ ଦୁଇଟାର ସାହାଯ୍ୟ ଲୋଡ଼ିଥିଲେ। ଯେତେବେଳେ ସେ ଯାଇଥିଲେ ହିଟଲର ପାଖକୁ ସାହାଯ୍ୟ ମାଗିବା ପାଇଁ, ଯଦିଓ ହିଟଲର କେମିତି କିଛି ପ୍ରତିଶ୍ରୁତି ଦେଇନଥିଲେ, ତଥାପି ଜାପାନକୁ ଯିବା ପାଇଁ ସେ ତାଙ୍କୁ ହେଲ୍ପ କରିଥିଲେ। ଜର୍ମାନୀ ଭାରତୀୟ ସୀମାଠାରୁ ବହୁ ଦୂରରେ ଥିବାରୁ ସେଠାରୁ ସଂଗ୍ରାମ ଚଳାଇ ରଖିବା କଷ୍ଟକର ଥିଲା। ଦେଖ ପିଲାମାନେ, ଆମର ଜର୍ମାନୀ ରହିଲା ୟୁରୋପିଆନ କଣ୍ଟ୍ରି, ଠିକ ଅଛି। ଇଣ୍ଡିଆରେ ପାଖରେ କିଏ ରହିଲା? ଜାପାନ। ତ ଜାପାନରେ ରହିବା ଆମ ପାଇଁ ସୁବିଧା ହେଇପାରିବ, ସେଠୁ ଆମେ ଲଢ଼େଇ କରିପାରିବା। କିନ୍ତୁ ଜର୍ମାନୀରେ ରହିକି ବ୍ରିଟିଶ ଏଗେନ୍ଷ୍ଟ ଲଢ଼ିବା ଏତେ ଇଜି ନଥିଲା। ସେଥିପାଇଁ ସେ ଜର୍ମାନ ଛାଡ଼ିକି କୋଉଠିକି ଆସିଛନ୍ତି ନା ଜାପାନ। ଏହା ଛଡ଼ା ଜର୍ମାନୀ କର୍ତ୍ତୃପକ୍ଷଙ୍କ କେତେକ କାର୍ଯ୍ୟ ତାଙ୍କ ମନରେ ସନ୍ଦେହ ସୃଷ୍ଟି କରିଥିଲା। ସେଠି ବି ସେ ଫିଲ୍ କରିଥିଲେ ଯେ ଜର୍ମାନୀର ପ୍ରକୃତ ଠିକ୍ ସପୋର୍ଟ ମିଳୁନାହିଁ ବୋଲି। ସେଥିପାଇଁ ସେ ଜାପାନ ଉପରେ ଦୃଷ୍ଟି ନିବଦ୍ଧ କରିଥିଲେ। ତାମାନେ ସେଠୁ ଜର୍ମାନୀରେ ରହିକି ପୁଣି ଜାପାନକୁ ଯିବା ପାଇଁ ଏବଂ ଜାପାନର ହେଲ୍ପ ମାଗିବା ପାଇଁ ସେ ଚେଷ୍ଟା କରିଥିଲେ। ସେତେବେଳେ ଜାପାନ ମିଆଁମାର ପର୍ଯ୍ୟନ୍ତ ସମଗ୍ର ଦକ୍ଷିଣ ପୂର୍ବ ଏସିଆରେ ଅପ୍ରତିରୋଧୀ ଶକ୍ତି ଥିଲା। ସେତେବେଳେ ଜାପାନ ଗୋଟେ ଷ୍ଟ୍ରଙ୍ଗ କଣ୍ଟ୍ରି ଥିଲା। ଜାପାନକୁ ରାଜି କରି ଭାରତର ଖୁବ୍ ନିକଟତରୁ ବ୍ରିଟିଶ ଭାରତ ଉପରେ ଆକ୍ରମଣ କରିବା ପାଇଁ ସହଜ ହେବ ବୋଲି ସେ ଚିନ୍ତା କରିଥିଲେ। ହେଲା, ଏଟା ତୁମର ଦେଖ, ଏଟା ତୁମର ଲଙ୍ଗ କ୍ୱେଶ୍ଚନ ହେଇପାରିବ। ଜର୍ମାନୀରେ ସୁଭାଷ ବୋଷ କିପରି ନିଜର କାର୍ଯ୍ୟକାରୀ ଜାରି ରଖିଥିଲେ। ହେଲା, ମୁଁ ସିନା ଗ୍ରୀନ୍ ହାଇଲାଇଟ୍ କରିଛି, କିନ୍ତୁ ସବୁ ଏଟା ମନେ ରଖିବ। ହେଲା, ତାପରେ ଦେଖ ପିଲାମାନେ, ଆଜାଦ ହିନ୍ଦ ଫୌଜ ଗଠନ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ, ଜାପାନରେ ବାସ କରୁଥିବା ଭାରତୀୟ ବିପ୍ଳବୀ ରାସ ବିହାରୀ ବୋଷ, କିଏ? ରାସ ବିହାରୀ ବୋଷ ସେଠାରେ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥାନ୍ତି। ଜାପାନରେ ଥିଲେ ବିପ୍ଳବୀ ରାସ ବିହାରୀ ବୋଷ, ସେଠି ସେ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥାନ୍ତି ଏବଂ ସେ କ୍ୟାପ୍ଟେନ ମୋହନ ସିଂଙ୍କ ହେଲ୍ପରେ ନେତୃତ୍ୱରେ ଭାରତୀୟ ଜାତୀୟ ବାହିନୀ ବା ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ମନେ ରଖିବ, ଆଜାଦ ହିନ୍ଦ ଫୌଜ କିଏ ଗଠନ କରିଥିଲେ ନା ରାସ ବିହାରୀ ବୋଷ। ଠିକ ଅଛି, ରାସ ବିହାରୀ ବୋଷ ବା ରାସ ବିହାରୀ ବୋଷ ଗଠନ କରିଥିଲେ କ'ଣ ନା ଆଜାଦ ହିନ୍ଦ ଫୌଜ। କାହା ନେତୃତ୍ୱରେ ନା କ୍ୟାପ୍ଟେନ ମୋହନ ସିଂଙ୍କ ନେତୃତ୍ୱରେ ରାସ ବିହାରୀ ବୋଷ ତୁମର ଗଠନ କଲେ କ'ଣ ନା ଆଜାଦ ହିନ୍ଦ ଫୌଜ। ଥାଇଲାଣ୍ଡ ରାଜଧାନୀ ବ୍ୟାଙ୍କକ୍ ଠାରେ ଅନୁଷ୍ଠିତ ଭାରତ ସ୍ୱାଧୀନତା ସମ୍ମିଳନୀର ନିଷ୍ପତ୍ତି ଅନୁଯାୟୀ ରାସ ବିହାରୀ ସୁଭାଷ ବୋଷଙ୍କୁ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେବା ପାଇଁ ନିମନ୍ତ୍ରଣ କରିଥିଲେ, ଜାପାନକୁ ତମେ ଆସ। ଦେଖ କେତେ ଗୋଲ୍ଡେନ ଚାନ୍ସ। ସୁଭାଷ ବୋଷ ଚାହୁଁଥିଲେ ଜାପାନକୁ ଯିବା ପାଇଁ। ସେହି ସମୟରେ ଆଜାଦ ହିନ୍ଦ ଫୌଜ ଗଠନ ହେବା ପରେ ରାସ ବିହାରୀ ବୋଷ ସୁଭାଷ ବୋଷକୁ ନିମନ୍ତ୍ରଣ କରିଛନ୍ତି କ'ଣ, ତୁମେ ଆସ, ଏଇ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେବ। ତୁମେ କହିଲା, ଏହା ଥିଲା ସୁଭାଷ ବୋଷଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ହେଲା, ସେ ଆସିକି ଜଏନ୍ କରିଛନ୍ତି 1943 ଫେବୃଆରୀ 8 ତାରିଖରେ ସୁଭାଷ ବୋଷ କିଲେ ବନ୍ଦରରୁ ବୁଡ଼ାଜାହାଜରେ ଜାପାନ ଅଭିମୁଖେ ଯାତ୍ରା କଲେ ଏବଂ 1943 ଜୁନ 13ରେ ଟୋକିଓ ସହରରେ ଆସିକି ପହଞ୍ଚିଲେ। ଟୋକିଓ ତୁମର ଜାପାନର ରାଜଧାନୀ। ସେଠାରେ ଜାପାନର ପ୍ରଧାନମନ୍ତ୍ରୀ କିଏ ଥିଲେ ନା ଟୋଜୋ। ତାଙ୍କ ସହିତ ସାକ୍ଷାତ କରି ଦୁଇଟି ରେଡ଼ିଓ ଷ୍ଟେସନ ପ୍ରତିଷ୍ଠା ସହ ତାଙ୍କଠାରୁ ଅନ୍ୟାନ୍ୟ ସାହାଯ୍ୟ ପାଇଁ ପ୍ରତିଶ୍ରୁତି ଆଦାୟ କରିଥିଲେ। ବର୍ତ୍ତମାନ ଜର୍ମାନୀରୁ ଆସିଲେ କୋଉଠିକି ନା ଜାପାନକୁ। ଭେଟିଲେ କାହାକୁ ନା ଜାପାନର ପ୍ରଧାନମନ୍ତ୍ରୀ ଟୋଜୋ। ଦେଖ, ତାପରେ କ'ଣ ହେଇଛି ନା ସେଠୁ ପୁଣି ସେ ଜର୍ମାନୀ ଫେରିଛନ୍ତି। ଏହାପରେ 1943 ଜୁଲାଇ 2 ତାରିଖରେ ସୁଭାଷ ବୋଷ ଜର୍ମାନୀରେ ପହଞ୍ଚିଲେ। ପୁଣି ଜାପାନକୁ ପଳେଇ ଜର୍ମାନୀ ଯାଇଛନ୍ତି। ସେଠାରେ ଭାରତୀୟ ସ୍ୱାଧୀନତା ସଂଘ ଏବଂ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ। ମାନେ ଆଜାଦ ହିନ୍ଦ ଫୌଜ ଗଠନ ହେଇଥିଲା ଜାପାନରେ, କିନ୍ତୁ ସେଠି ବି କ'ଣ ଜର୍ମାନୀକୁ ତାକୁ ନେଇକି ଯାଇଥିଲେ ପୁଣି ସେ ଫୌଜକୁ। ତାଙ୍କ ପ୍ରେରଣାରେ ଆଜାଦ ହିନ୍ଦ ଫୌଜର ସୈନ୍ୟ ସଂଖ୍ୟା ବଢ଼ିବା ଲାଗିଲା ଏବଂ ସେ ଏହି ସୈନ୍ୟ ବାହିନୀର ପୁନର୍ଗଠନ କରିଥିଲେ ଏବଂ ସେନାବାହିନୀର ଉନ୍ନତି ଏବଂ ଶୃଙ୍ଖଳା ଆଣିବା ପାଇଁ ବହୁତ ଚେଷ୍ଟା ସିଏ କରିଥିଲେ। କାହାର ନା ଆଜାଦ ହିନ୍ଦ ଫୌଜର। ଦେଖ, ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ ସୁଭାଷ ବୋଷଙ୍କୁ ନେତାଜୀ ଆଖ୍ୟାରେ ଭୂଷିତ କରିଥିଲେ। ଏଟା ମନେ ରଖିବ ଯେ ସୁଭାଷ ବୋଷଙ୍କୁ ନେତାଜୀ କିଏ ଦେଇଥିଲେ ନା ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ। ତା ବାଦରେ ସୁଭାଷ ବୋଷ ଆଜାଦ ହିନ୍ଦ ଫୌଜକୁ ଚାରୋଟି ଯୁଦ୍ଧ ବାହିନୀ ବା ବ୍ରିଗେଡରେ ବିଭକ୍ତ କରିଥିଲେ। ଯେଉଁ ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ ରହିଲେ, ତାକୁ ଚାରୋଟି ବ୍ରିଗେଡରେ ଡିଭାଇଡ କରିଦେଲେ ବା ଚାରିଟା ପାର୍ଟ ପାର୍ଟ କରିଦେଲେ। କ'ଣ ଥିଲା ସେମାନେ ନାଁ ଥିଲା କ'ଣ ଦେଖ, ଗୋଟେ ଥିଲେ ଗାନ୍ଧୀ ବ୍ରିଗେଡ, ଗୋଟେ ଥିଲେ ନେହେରୁ ବ୍ରିଗେଡ, ଗୋଟେ ହଉଛି ଆଜାଦ ବ୍ରିଗେଡ, ଆଉ ଗୋଟେ ହଉଛି ସ୍ୱତନ୍ତ୍ର ମହିଳା ଶାଖା ଝାନ୍ସୀ ରାଣୀ ବ୍ରିଗେଡ। ଆମର ତିନିଟା ଆମର ମେଲ୍ ରହିଲେ, ପୁରୁଷ ରହିଲେ। ଆଉ ଗୋଟେ ବ୍ରିଗେଡ ରହିଲା, ନା କ'ଣ ଥିଲା ନା ଝାନ୍ସୀ ରାଣୀ ବ୍ରିଗେଡ। ଏଥିରେ କ୍ୟାପ୍ଟେନ ଲକ୍ଷ୍ମୀ ସେହଗାଲ ଥିଲେ ଏହାର ହେଡ୍, ନେତୃତ୍ୱ ନେଉଥିଲେ। ମନେ ରଖିବ, ଚାରିଟା ବ୍ରିଗେଡ ହେଲା। ତା ବାଦ ଦେଖ ପିଲାମାନେ, ଆ ବାଦରେ ସେ କେମିତି ସରକାର ଗଠନ କରିଛନ୍ତି ସେ ବିଷୟରେ ଆମେ ଆଲୋଚନା କରିବା। ଦେଖ, ପରବର୍ତ୍ତୀ ସମୟରେ ନେତାଜୀ ଆୟାରଲ୍ୟାଣ୍ଡର ଅସ୍ଥାୟୀ ସରକାର ଅନୁକରଣରେ 1943 ଅକ୍ଟୋବର 21ରେ ସିଙ୍ଗାପୁରଠାରେ, ମନେ ରଖିବ, ସିଙ୍ଗାପୁରଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ। ମାନେ ସିଙ୍ଗାପୁରରେ ସେ କ'ଣ କଲେ? ସରକାର ଗଠନ କଲେ, ସେଠି ହେଡ୍ ହେଲେ ଯାଇକି। ଏବଂ ସେଠି ସରକାର ଗଠନ କଲେ, ତାକୁ ଗୋଟେ ସପୋର୍ଟ ଦରକାର। ଦେଖ, କିଏ ସପୋର୍ଟ କରିଥିଲେ ସେଇ ଟାଇମରେ ନା Japan, Germany, Italy, Myanmar, Thailand, ଚୀନ, ଫିଲିପାଇନ୍ସ, ମଞ୍ଚୁରିଆ। ଏଇ ଯୋଉ କିଛି ଦେଶ ରହିଲେ, ଏଇ ସରକାରକୁ ସେମାନେ ସ୍ୱୀକୃତି ଦେଇଥିଲେ। ମନେ ରଖିବ, କେଉଁଠାରେ ସିଏ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ ନା ସିଙ୍ଗାପୁରଠାରେ। ଏବଂ ସୁଭାଷ ବୋଷ ହେଲେ ଏଇ ସରକାରର କର୍ଣ୍ଣଧାର, ପ୍ରଥମ ପ୍ରଧାନମନ୍ତ୍ରୀ ତଥା ପ୍ରଧାନ ସେନାପତି। ମାନେ ମୁଖ୍ୟ ଥିଲେ କିଏ? ସୁଭାଷ ବୋଷ। ବହିର୍ଦେଶ ବିଭାଗ ଏବଂ ଯୁଦ୍ଧ ବିଭାଗ ତାଙ୍କ ଅଧୀନରେ ଥିଲା। ଯଦି ଜଣେ ମିନିଷ୍ଟର ହେଉଛି ବା ପ୍ରଧାନମନ୍ତ୍ରୀ ହେଉଛି, ତାଙ୍କ ଡିପାର୍ଟମେଣ୍ଟ ରହିଲା, କୋଉ ଡିପାର୍ଟମେଣ୍ଟ ରହିଲା ନା ବହିର୍ଦେଶ ବିଭାଗ, ଇଣ୍ଟରନ୍ୟାସନାଲ ଆଫେୟାର, ଆଉ ତା ବାଦରେ ତୁମର ଯୁଦ୍ଧ ବିଭାଗ। ତାପରେ ଦେଖ, ଭାରତ ମାଟିରୁ ଇଂରେଜ ସରକାରକୁ ବିତାଡ଼ିତ କରି ସ୍ୱାଧୀନ ଭାରତ ପ୍ରତିଷ୍ଠା ଲକ୍ଷ୍ୟରେ ସାମରିକ ସଂଗ୍ରାମ କରିବା ଅସ୍ଥାୟୀ ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସେଠି ତୁମର ତାଙ୍କର ମେନ୍ ଉଦ୍ଦେଶ୍ୟ ଥିଲା କ'ଣ? ଭାରତ ମାଟିରୁ ବ୍ରିଟିଶକୁ ବିତାଡ଼ିତ କରିବା। ଠିକ ଅଛି। ତାପରେ ଦେଖ, ଆଜାଦୀ ସରକାର ପ୍ରତିଷ୍ଠା କରି ସୁଭାଷ ଭାରତର ଇଂରେଜ ସରକାର ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ ଏବଂ ସେ କହିଥିଲେ, ଦିଲ୍ଲୀ ପଥ ହେଲା ସ୍ୱାଧୀନତାର ପଥ। ତାଙ୍କର ଚରମ ଆହ୍ୱାନ ଥିଲା, ତ ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ସେ ଯୋଉ କହିଥିଲେ ଦିଲ୍ଲୀ ଚଲୋ, କାହିଁକିନା ଦିଲ୍ଲୀ ତୁମର ମେନ୍ ସେଣ୍ଟର ଥିଲା ଆମର ଭାରତର, ଯୋଉଠି ଆମେ ଯଦି ସବୁ ଯୁଦ୍ଧ ପ୍ରାୟ ସେଇଟା ସେଇ ପାଖାପାଖି ହଉଥିଲା ସବୁ। ଠିକ ଅଛି। ଆଉ ସେଇଠି ହିଁ ବ୍ରିଟିଶର ଗୋଟେ ମେନ୍ ସେଣ୍ଟର କହିଲେ ଚଳେ। ସେଇ ଜାଗାକୁ ଯିବା ପାଇଁ ଦିଲ୍ଲୀରେ ରହିକି ଆମେ ଦିଲ୍ଲୀକି ଯାଇକି ଆମେ କଣ କରିବା? ଆମ ଦେଶ ପାଇଁ ଲଢ଼ିବା। ଠିକ ଅଛି। କହିଲେ ଦିଲ୍ଲୀ ପଥ ହେଲା ସ୍ୱାଧୀନତାର ପଥ, ତମେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। ତାପରେ ଦେଖ, ଭାରତ ଅଭିଯାନ। ବର୍ତ୍ତମାନ ସିଏ ଭାରତ ଅଭିମୁଖେ ଆସିବେ। କିପରି ଭାବରେ ଏଇଟା ପଢ଼ିବା, ଲଙ୍ଗ କ୍ୱେଶ୍ଚନ ପଢ଼ିପାରେ ପିଲାମାନେ। ଭାରତକୁ ଆସିକି କିପରି ଭାବରେ ସେ ଆସିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଆନ୍ଦୋଳନ ଜାରି ରଖିଛନ୍ତି। ହେଲା, ସୁଭାଷ ବୋଷଙ୍କ ନେତୃତ୍ୱରେ ଆଜାଦ ହିନ୍ଦ ଫୌଜର ବର୍ତ୍ତମାନ ଭାରତ ଅଭିଯାନ ଆରମ୍ଭ ହେଲା। ନେତାଜୀଙ୍କ ଗଣଧ୍ୱନି ଦିଲ୍ଲୀ ଚଲୋ ଏବଂ ଜୟ ହିନ୍ଦ ମନ୍ତ୍ରରେ ଉଦ୍ଦୀପ୍ତ ହୋଇ ଆଜାଦ ହିନ୍ଦ ବାହିନୀ ଭାରତର ପୂର୍ବ ସୀମାନ୍ତରେ ପହଞ୍ଚିଲା। ବର୍ତ୍ତମାନ ଷ୍ଟାର୍ଟ କରିଛି ଜାପାନରୁ, ହେଲା, ଷ୍ଟାର୍ଟ କରିକି ସେ ବର୍ତ୍ତମାନ କୋଉଠି ପହଞ୍ଚି ନା ପୂର୍ବ ସୀମାନ୍ତରେ ପହଞ୍ଚିଲା। ଇତିମଧ୍ୟରେ ନେତାଜୀ 1943 ନଭେମ୍ବର 6 ତାରିଖରେ ଜାପାନ ସରକାର ଠାରୁ ଆନୁଷ୍ଠାନିକ ଭାବରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ କରିଥିଲେ। ସେତେବେଳେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ତୁମର ଜାପାନ ଅଣ୍ଟାରେ ଥିଲା। ତାକୁ ବର୍ତ୍ତମାନ କାହା ହାତକୁ ଆସିଲା? ତା ଦାୟିତ୍ୱ ନେଲେ କିଏ ନା ସୁଭାଷ ବୋଷ। ଏବଂ ଉକ୍ତ ଦ୍ୱୀପଦ୍ୱୟକୁ ଯଥାକ୍ରମେ ଶହୀଦ ଏବଂ ସ୍ୱରାଜ ଦ୍ୱୀପ ଭାବରେ ନାମିତ କରିଥିଲେ। ମନେ ରଖିବ, ଆଣ୍ଡାମାନକୁ ଶହୀଦ ଏବଂ ନିକୋବରକୁ ସ୍ୱରାଜ ନାମକ ଦ୍ୱୀପରେ ନାମିତ କରିଥିଲେ। ତାପରେ କହିଲା, 1944 ମସିହା ଏପ୍ରିଲ ମାସରେ ଆଜାଦ ହିନ୍ଦ ଫୌଜ ତତ୍କାଳୀନ ବ୍ରହ୍ମଦେଶ, ତାକୁ ମିଆଁମାର କହୁଛ, ପାରି ହୋଇକି ମଣିପୁର ରାଜ୍ୟରେ ପ୍ରବେଶ କରିଥିଲା। ବର୍ତ୍ତମାନ ଦେଖ, ଧୀରେ ଧୀରେ ଦେଶ ଦେଶ ପାର ହେଇକି ପ୍ରବେଶ କଲା। ମିଆଁମାର କ୍ରସ୍ କରି ବର୍ତ୍ତମାନ ମଣିପୁରରେ ପ୍ରବେଶ କଲା ଏବଂ କୋହିମା ଦଖଲ କରି ସେଠାରେ ଭାରତୀୟ ପତାକା ଉତ୍ତୋଳନ କରିବା ପରେ ମଣିପୁରର ରାଜଧାନୀ ଇମ୍ଫାଲ ଦଖଲ କରିବା ପାଇଁ ଅଗ୍ରସର ହେଇଗଲେ। ମଣିପୁରରେ ପ୍ରବେଶ କଲେ, ଫାଷ୍ଟ ତୁମର କୋହିମାକୁ ଦଖଲ କଲେ। ଦଖଲ କରିସାରିଲା ପରେ ମଣିପୁରର ଯେଉଁ ରାଜଧାନୀ ରହିଲା ଇମ୍ଫାଲ, ତାକୁ ହାସଲ କରିବା ପାଇଁ ଅଗ୍ରସର ହେଲେ। କିନ୍ତୁ ଗୋଟେ ଦେଖ କ'ଣ ଘଟିଛି ସେତେବେଳେ। ଏହାପରେ ପ୍ରବଳ ବର୍ଷା ଆରମ୍ଭ ହେବାରୁ ଆଜାଦ ହିନ୍ଦ ଫୌଜର ଯୋଗାଯୋଗ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ଏତେ ବର୍ଷା ହେଲା, ଆଉ ଆଗକୁ ଯିବା ସମ୍ଭବପର ହେଲା ନାହିଁ, ଯୋଗାଯୋଗ ବିଚ୍ଛେଦ ହେଲା। ଏବଂ ତା ସହିତ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନର ପରାଜୟ ଆଜାଦ ହିନ୍ଦ ଫୌଜର ବିପର୍ଯ୍ୟୟର କାରଣ ହେଲା। ବର୍ତ୍ତମାନ ଦେଖ, ତମେ ପଢୁଥିଲେ ଯେ ଆଜାଦ ହିନ୍ଦ ଫୌଜକୁ ସପୋର୍ଟ ମିଳୁଥିଲା କାହା ପାଖରୁ ନା ଜାପାନ ପାଖରୁ। ବର୍ତ୍ତମାନ ଜାପାନ ଯୋଉ ସେକେଣ୍ଡ ୱାର୍ଲଡ ୱାରରେ ପରାସ୍ତ ହେଇଛି, ସେଇଠୁ ବର୍ତ୍ତମାନ ତାକୁ ସିଏ ଆଉ ସପୋର୍ଟ କରିପାରିନାହିଁ। କାହାକୁ? ଆଜାଦ ହିନ୍ଦ ଫୌଜକୁ ସପୋର୍ଟ କରିପାରିନାହିଁ, ଯାହାଫଳରେ ବର୍ତ୍ତମାନ ପଛଘୁଞ୍ଚା ଦେଇଛି। ଜାପାନ ଭାରତୀୟ ଜାତୀୟ ସେନାକୁ ସାହାଯ୍ୟ କରିବାର ସମସ୍ତ ସମ୍ଭାବନା ବନ୍ଦ ହୋଇଗଲା। ବ୍ରିଟିଶ ସେନା ଭାରତର ଉତ୍ତର ପୂର୍ବ ସୀମା ପର୍ଯ୍ୟନ୍ତ ମାଡ଼ି ଆସି ଆସାମ ସମେତ କେତେକ ଅଞ୍ଚଳ ନିଜ ନିୟନ୍ତ୍ରଣ ରଖି ସାରିଥିଲେ। ତାପରେ ଆଉ ଯଦି ଆଗକୁ ଯାଇପାରିଲା ନାହିଁ। ବର୍ତ୍ତମାନ ବ୍ରିଟିଶ ସେନା କ'ଣ ଉତ୍ତର ପୂର୍ବ ସୀମା ପର୍ଯ୍ୟନ୍ତ ମାଡ଼ି ଆସିକି ଆସାମ ସହିତ ଆଉ କିଛି ଅଞ୍ଚଳ ନିଜ ପାଖରେ ରଖିଲେ। ଅବଶିଷ୍ଟ ସୈନିକ ନିକଟରେ ପଛକୁ ଫେରିବା ବ୍ୟତୀତ ଅନ୍ୟ କୌଣସି ରାସ୍ତା ନଥିଲା। ହେଲା, ବର୍ତ୍ତମାନ ବ୍ୟାକ୍ କରିଦେଲା। ହେଲା, ଏଠି ତୁମର ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଏତିକି ରହିଲା। ତାପରେ ଦେଖ, ଆଉ କିଛି ସର୍ଟ କ୍ୱେଶ୍ଚନ୍ ପଢ଼ିବା। 1945 ମସିହା ସେପ୍ଟେମ୍ବର ମାସରେ ତିନି ସେନାଧ୍ୟକ୍ଷ ଶାହ ନୱାଜ ଖାଁ, ପ୍ରେମ ସେହଗାଲ, ଗୁରୁଦୟାଲ ସିଂ ଧିଲନ ବ୍ରିଟିଶ ସରକାରଙ୍କ ଦ୍ୱାରା ଗିରଫ ହେଲେ ଏବଂ ସେହି ବର୍ଷ ନଭେମ୍ବର 5 ତାରିଖରେ ଦିଲ୍ଲୀର ଲାଲକିଲ୍ଲାଠାରେ ଅନୁଷ୍ଠିତ ସାମରିକ ଅଦାଲତରେ ସମ୍ମୁଖୀନ ହୋଇଥିଲେ। ସେମାନଙ୍କୁ ସ୍ୱାଧୀନତା ସଂଗ୍ରାମୀ ଭାବେ ଅଭିହିତ କରି ଭାରତୀୟମାନେ ସେମାନଙ୍କ ଗିରଫ ଓ ବିଚାର ବିରୋଧରେ ସମଗ୍ର ଦେଶରେ ବିକ୍ଷୋଭ ଷ୍ଟାର୍ଟ କରିଥିଲେ, ଶୋଭାଯାତ୍ରା କରିଥିଲେ, ହଡ଼ତାଳ କରିଥିଲେ। ଠିକ ଅଛି। ଆଉ ଦେଖ, ସମସ୍ତ ରାଜନୈତିକ ଦଳ, କଂଗ୍ରେସ, ମୁସଲିମ ଲିଗ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ନେତୃବୃନ୍ଦ ତଥା ଜନସାଧାରଣ ଆଜାଦ ହିନ୍ଦ ଫୌଜର ସୈନ୍ୟମାନଙ୍କ ମୁକ୍ତି ଦାବି କଲେ। ସମସ୍ତେ ଚାହିଁଲେ ସୈନ୍ୟମାନଙ୍କୁ ମୁକ୍ତି କରାଯାଉ ବୋଲି। ହେଲା, ଏଇଟା ପିଲାମାନେ ସବୁ ପଢ଼ିବ। ଠିକ ଅଛି। ତାପରେ ଆଉ କ'ଣ ରହିଲା? ହଁ, ଏଇଟା ରହିଲା। ଦେଖ, ଏଇଟା ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ହେଇପାରିବ। 1945 ମସିହା ଅଗଷ୍ଟ 18 ତାରିଖରେ ସୁଭାଷ ବୋଷ ଜାପାନର ଫର୍ମୋଜାରୁ ଟୋକିଓକୁ ଯାଉଥିବା ସମୟରେ ବିମାନ ଦୁର୍ଘଟଣାରେ ଘଟି ମୃତ୍ୟୁବରଣ କରିଥିବାର ସମ୍ବାଦ ପ୍ରକାଶ ପାଇଲା। ବର୍ତ୍ତମାନ ଏଇ ଅଗଷ୍ଟ 18 1945 ମସିହାରେ ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଛି, ପ୍ଲେନ୍ ଆକ୍ସିଡେଣ୍ଟ ହେଇଛି। ଅବଶ୍ୟ ଏ ମୃତ୍ୟୁକୁ ଅନେକ ମାନେ ଗ୍ରହଣ କରନ୍ତି ନାହିଁ, ହେଲା, କାହିଁକିନା ତଥାପି କେହି ଯେପର୍ଯ୍ୟନ୍ତ ଡେଡ୍ ବଡି ନ ପାଆନ୍ତି କେହି ବିଲିଭ୍ କରନ୍ତି ନାହିଁ। ସେମାନେ ଭାବୁଥିଲେ, ପରେ ଭାବୁଥିଲେ ଲୋକ ନା ସେ ଛଦ୍ମବେଶରେ ରହୁଥିଲେ। ଠିକ ଅଛି, କିନ୍ତୁ ତା ସତ କି ମିଛ କେହି ଜାଣନ୍ତି ନାହିଁ। ସେଟା କହିଲା। ଏହାପରେ ଇଂରେଜ ସରକାର ଆଜାଦ ହିନ୍ଦ ଫୌଜକୁ ନିଷିଦ୍ଧ ଘୋଷଣା କଲା।
ବର୍ତ୍ତମାନ ତାର ଅସ୍ତିତ୍ୱ ରହିଲା ନାହିଁ। ଯଦି ସୁଭାଷ ବୋଷଙ୍କ ମୃତ୍ୟୁ ପରେ ଆଉ ତାର ଅସ୍ତିତ୍ୱ କିଛି ରହିଲା ନାହିଁ। ତାପରେ ଦେଖ, ଐତିହାସିକ ଦୃଷ୍ଟିକୋଣରୁ ବିଚାର କଲେ ଦେଖାଯାଏ ଯେ ନେତାଜୀଙ୍କର ଆଜାଦ ହିନ୍ଦ ଫୌଜର ପ୍ରକୃତ ପକ୍ଷରେ ବ୍ୟର୍ଥ ହୋଇନାହିଁ। ଏଟା ବର୍ତ୍ତମାନ ଲଙ୍ଗ କ୍ୱେଶ୍ଚନ ପଡ଼ିପାରେ, ମୁଁ ହାଇଲାଇଟ୍ କରିଛି ପିଲାମାନେ। ଆଜାଦ ହିନ୍ଦ ଫୌଜର ମୁଖ୍ୟ ତାର ଭୂମିକା କ'ଣ ଥିଲା? ଯେଉଁ ଆଜାଦ ହିନ୍ଦ ଫୌଜ ଗଠନ ହେଲା, ବର୍ତ୍ତମାନ ଭାରତ ଅଭିମୁଖେ ଆସିଥିଲା, ସକ୍ସେସ୍ ହେଇପାରିଲା ନାହିଁ ସମ୍ପୂର୍ଣ୍ଣ ଭାବରେ, କିନ୍ତୁ ତାହା ବ୍ରିଟିଶମାନଙ୍କୁ ଗୋଟେ ଭୟ ସୃଷ୍ଟି କରିଦେଇଥିଲା। ତା ଭିତରେ ପଢ଼ିବା, ଦେଖ ଇମ୍ପୋର୍ଟାନ୍ସ କ'ଣ ମୋର ଆଜାଦ ହିନ୍ଦ ଫୌଜର ରହିଲା। ଘୋଷିତ ଲକ୍ଷ୍ୟ ପୂରଣରେ ସମ୍ପୂର୍ଣ୍ଣ ଭାବେ ସଫଳ ହୋଇନଥିଲେ ମଧ୍ୟ ଭାରତର ସ୍ୱାଧୀନତା ଇତିହାସରେ ଆଜାଦ ହିନ୍ଦ ଫୌଜ ଅଭିଯାନ ଫଳ ଥିଲା ସୁଦୂର ପ୍ରସାରୀ। ଠିକ ଅଛି। ଆଜାଦ ହିନ୍ଦ ଫୌଜ ସଂଗ୍ରାମର ତତ୍କ୍ଷଣିକ ଫଳ ହିସାବରେ ଭାରତୀୟ ନୌସେନା ବ୍ରିଟିଶ ଶାସନ ବିରୋଧରେ ବିଦ୍ରୋହ ଘୋଷଣା କରିଥିଲା। ଏଇ ଆଜାଦ ହିନ୍ଦ ଫୌଜରୁ ପ୍ରେରିତ ହୋଇ ବ୍ରିଟିଶ ଏଗେନଷ୍ଟରେ ବର୍ତ୍ତମାନ ଭାରତର ନୌସେନା ମାନେ ବିଦ୍ରୋହ ଘୋଷଣା କରିଥିଲେ। ତା ବାଦ ଦେଖ, ଆଜାଦ ହିନ୍ଦ ସରକାରର ମୁଖ୍ୟ ଭାବରେ ନେତାଜୀ ସୁଭାଷ ବୋଷ ଭାରତବର୍ଷର ସ୍ୱାଧୀନତା ଦାବିକୁ ଏକ ଆନ୍ତର୍ଜାତିକ ପ୍ରଶ୍ନରେ ପରିଣତ କରିଥିଲେ। ଅର୍ଥାତ୍ ସେ ୱାର୍ଲଡ ୱାଇଡ ଇଣ୍ଟରନ୍ୟାସନାଲ ଗୋଟେ କ୍ୱେଶ୍ଚନ ମାର୍କ କରିଦେଇଥିଲେ ଯେ ଭାରତକୁ ସ୍ୱାଧୀନତା ପାଇବା ଯୋଗ୍ୟ ନା ଯୋଗ୍ୟ ନୁହଁ। ଏଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ ସାରା ବିଶ୍ୱବାସୀଙ୍କ ନିକଟରେ। ଏହା ବ୍ୟତୀତ ଆଜାଦ ହିନ୍ଦ ଫୌଜ ବିଚାରକୁ କେନ୍ଦ୍ର କରି 1945 ମସିହା ଶେଷ ଭାଗରେ ସାରା ଭାରତ ବର୍ଷରେ ଯେଉଁ ଉତ୍ତେଜନା ଓ ବ୍ରିଟିଶ ବିରୋଧୀ ଆନ୍ଦୋଳନ ହେଇଥିଲା, ତାହା ସରକାରକୁ କ୍ରମଶଃ ଭୟଭୀତ କରିଥିଲା। ଦେଖ, ଏଇଟା ମୁଁ ଆଗରୁ ତୁମକୁ କହୁଥିଲି କୋଉ କୋଉ ଫ୍ୟାକ୍ଟର ରେସ୍ପନ୍ସିବୁଲ ତୁମର ବ୍ରିଟିଶ ଦେଶରୁ ଯିବା ପାଇଁ। ତ ବହୁତ ବଡ଼ ଫ୍ୟାକ୍ଟର ଏଇଟା ଗୋଟେ। ଆଜାଦ ହିନ୍ଦ ଫୌଜର ଯୋଉ ସୈନ୍ୟମାନେ ଥିଲେ, ସେ ପୁରା ଭୟଭୀତ କରିଦେଇଥିଲେ କାହାକୁ? ବ୍ରିଟିଶକୁ। ବ୍ରିଟିଶ ଶକ୍ତି ଉପରେ ଚରମ ଆଘାତ କରି ଏହା ସ୍ୱାଧୀନତା ପ୍ରାପ୍ତିର ପଥକୁ ସୁଗମ କରିଥିଲା। ଠିକ ଅଛି। ତାପରେ ଦେଖ ପିଲାମାନେ, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଶେଷ ପର୍ଯ୍ୟାୟରେ ଭାରତର ସ୍ୱାଧୀନତା ଆନ୍ଦୋଳନ ଯେତେବେଳେ ମଉଳି ଯାଇଥିଲା, ଠିକ ସେହି ସମୟରେ ଆଜାଦ ହିନ୍ଦ ଫୌଜର କାର୍ଯ୍ୟକଳାପ ଏହାକୁ ନବଜୀବନ ପ୍ରଦାନ କରିଥିଲା। କାରଣ ସେକେଣ୍ଡ ୱାର୍ଲଡ ୱାର ସମୟରେ ତୁମର ଲୋକମାନେ, କାରଣ ବ୍ରିଟିଶର ପାର୍ଟ ହେଇଥିଲା କିଏ? ଭାରତ ପାର୍ଟ ହେଇଥିଲା। ଆଉ ବ୍ରିଟିଶ ତ ପରାସ୍ତ ହେଇ ମାନେ ତୁମର ସେତେବେଳେ ପ୍ରବଳ ଅର୍ଥ ଖର୍ଚ୍ଚ ହେଉଥିଲା। ଠିକ ଅଛି। ବ୍ରିଟିଶର ଏତେ ଅର୍ଥ ଖର୍ଚ୍ଚ ହେଲା ଯେ ଆଉ ଦେଶକୁ ଚଳାଇବା, ଭାରତକୁ ଚଳାଇବା ତାଙ୍କ ପ୍ରତି ଏତେ ସମ୍ଭବ ହୋଇପାରିଲା ନାହିଁ। ଆଉ ଆଜାଦ ହିନ୍ଦ ଫୌଜର ଆନ୍ଦୋଳନ ତାକୁ ଆହୁରି ଭୟଭୀତ କରିଦେଇଥିଲା। ଠିକ ଅଛି। ଭାରତର ସ୍ୱାଧୀନତାର ସ୍ୱାଦ ଚାଖିବା ହୁଏତ ସୁଭାଷ ବୋଷଙ୍କ ଭାଗ୍ୟରେ ନଥିଲା, କିନ୍ତୁ ଜଣେ ଦେଶପ୍ରେମୀ ଓ ଅନ୍ୟାନ୍ୟ ଜାତୀୟତାବାଦୀ ସଂଗ୍ରାମୀ ରୂପେ ସୁଭାଷ ବୋଷ ଭାରତୀୟ ସ୍ୱାଧୀନତା ସଂଗ୍ରାମ କାଳରେ ଯେଉଁ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଥିଲେ, ସେଥିପାଇଁ ସେ ଅମର ହୋଇକି ରହିଛନ୍ତି। ଏହିପରି ଭାବରେ ଦେଖ, ସୁଭାଷ ବୋଷ କେତେ କେତେ ବଡ଼ କାମ କରିଦେଇ ଗଲେ ଦେଶ ପାଇଁ। ହେଲା, ତାଙ୍କର ଶିକ୍ଷା ସମୟରୁ ଯେତେବେଳେ ଛୋଟବେଳୁ ପଢ଼ିଥିଲେ, ସେତେବେଳେ ତାଙ୍କର ଦେଶ ପ୍ରତି ଯେଉଁ ଭଲ ପାଇବା ଥିଲା, ଗୋଟେ ପାଟ୍ରିଓଟିକ୍ ଗୋଟେ ଫିଲିଙ୍ଗସ୍ ଥିଲା ତାଙ୍କ ପ୍ରତି, ତାଙ୍କ ମନରେ ଥିଲା ଦେଶ ପାଇଁ କିଛି କରିବା ପାଇଁ। ICS exam ପାଇଲେ, ଫୋର୍ଥ ରାଙ୍କ ପାଇଲେ, ତଥାପି ସ୍ୱଦେଶ ଫେରି ଆସିଲେ, ବ୍ରିଟିଶ ରହିଲେ ନାହିଁ ଦେଶ ସେବା କରିବା ପାଇଁ। ତାଙ୍କ ରାଜନୈତିକ ଜୀବନ ଆମେ ପଢ଼ିଲେ, ତାପରେ ଆଜାଦ ହିନ୍ଦ ଫୌଜ ଗଠନ ଏବଂ ଭାରତ ଅଭିମୁଖେ ସବୁ ପଢ଼ିଲେ। ଏସବୁ ପିଲାମାନେ ମନେ ରଖିବ। ଆଉ ଲାଷ୍ଟକୁ କିପରି ମୃତ୍ୟୁବରଣ କଲେ ସେଟା ମନେ ରଖିବ। ଠିକ ଅଛି। ଏଇଠି ତୁମର ସୁଭାଷ ବୋଷଙ୍କ ବିଷୟଟି ସମାପ୍ତି ଘଟୁଛି। ଯଦି ପିଲାମାନେ, ମୁଁ ଆଉଥରେ କହିଦେଉଛି, ଏଟା ଯେଉଁଟା ମୁଁ ହାଇଲାଇଟ୍ କରିଛି ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ତାକୁ ମନେ ରଖିବ। ଯଦି ଲେସନଟି ଭଲ ଲାଗିଥାଏ, ତାହେଲେ ଅନ୍ୟମାନଙ୍କୁ, ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରିବ। ଆଉ ଚ୍ୟାନେଲଟିକୁ ନୂଆ କରିଥିଲେ ସବସ୍କ୍ରାଇବ୍ କରିବ। ହେଲା, wish you all the best.